ନିଜକୁ ଲୋକଙ୍କ ସରକାର କହୁଥିବା ସରକାର ଲୋକଙ୍କ ସରକାର ନୁହେଁ ଆଜ୍ଞା।
ଯୁବ ଜନତା ଦଳର ସଭାପତି, ଉପସଭାପତି ମାନେ, କାର୍ଯ୍ୟକାରୀ ସଭାପତି ସାଧାରଣ ଜନତାଙ୍କ ଉପରେ ପଡ଼େ।
ମେରି ମର୍ଜି, ଏଠି ମେରି ମର୍ଜିର ସରକାର ଚାଲିଛି।
ସେଇ ସମୟରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଗୋଟିଏ କଥା କହିବି,
କାହିଁକି ଆପଣ ଚାଲାନକୁ ପଲ୍ୟୁସନ ସାଙ୍ଗରେ ଯୋଡୁଛନ୍ତି? ଲୋକଙ୍କୁ ଭୁଆଁ ବୁଲାନ୍ତୁନି, ମେରି ମର୍ଜି କୁହନ୍ତୁନି, ସତର୍କତା କରନ୍ତୁ।
ଯେତେବେଳେ ଗଣତନ୍ତ୍ରରେ ତାକୁ ପ୍ରେଜେଣ୍ଟ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇଥାନ୍ତି।
ପଲ୍ୟୁସନ ସାର୍ଟିଫିକେଟ ପାଇଁ ଲୋକଙ୍କୁ କେତେ ହଇରାଣ କରିବେ ଆଜ୍ଞା? ଆପଣଙ୍କ ପାଖରେ ଯଦି ପଇସା ନାହିଁ, ଗୋଟେ କଥା କୁହନ୍ତୁ, ଇଏ ସରକାର ଲକ୍ଷ ଲକ୍ଷ କୋଟି କୋଟି ଗଛ କାଟୁଛି, ପଲ୍ୟୁସନ ହଉନି?
ମୁଁ ଆପଣଙ୍କୁ ସାଧାରଣ ଜନତା ଜଣଙ୍କୁ ସରକାର ଭାବେ ଦାୟିତ୍ୱ ମତେ ଦେଇ ଚତୁର୍ଥ ସ୍ତମ୍ଭ ସ୍ଥାନ ଦେଇଥାନ୍ତି।
କେତେ ପାଇଁ ମୁଁ କହୁଛି, ମେରି ମର୍ଜି ହଟାନ୍ତୁ ଆଜ୍ଞା।
ସେମାନଙ୍କର ସମାଜ ପ୍ରତି, ରାଜ୍ୟ ପ୍ରତି ଏବଂ ଭାରତବର୍ଷ ପ୍ରତି ସେମାନଙ୍କର କିଛି ସରକାର କରିଥାନ୍ତି ଏବଂ ଆମମାନଙ୍କର ବିରୋଧ ଜାଗାରେ ଦେଇଥାନ୍ତି, ତାକୁ ମଧ୍ୟ ସମସ୍ତେ ମତ ଗ୍ରହଣ କରନ୍ତି।
ପୁରୀ ରାସ୍ତା ହେଇଛି, ସେଠି 80 କିଲୋମିଟର ବେଗରେ ଗାଡି ଯାଇପାରିବ, ଆପଣ ଚାଲନ୍ତୁ ଦେଖିବେ। ଲେଖିଛନ୍ତି ସରକାର, ଏଇଠି ଗଛ ଲଗେଇଲେଣି ଆଜ୍ଞା। ଶାଳ ଗଛ କାଟି ଏବେ ତାଳ ଗଛ ଲଗଉଛନ୍ତି ଏଇ ସରକାର। ଆଉ ଇଏ ଦେଖନ୍ତୁ ଆଜ୍ଞା, ଆପଣ ତମେ ବି ଜାଣିଛ, ଗୋଟିଏ କଥା କୁହ, କେତେ ଗାଡିକି ଡିସକ୍ୱାଲିଫାଇ କଲେଣି?
ଚାପ ପ୍ରଦାନ କରୁଛି। ଏଇଟା ଏକ ସାଧାରଣ ଲୋକମାନଙ୍କର ସ୍ୱରକୁ ପ୍ରେଜେଣ୍ଟ କରିବା ଏବଂ ଗଣପରିବାରର ପିଲା ହିସାବରେ ଆପଣମାନଙ୍କୁ କହିବି ଯେ ଆପଣଙ୍କର ମୁଁ ଆପଣଙ୍କୁ ଗଣମାଧ୍ୟମ ମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି।
ଯୋଉଠି ସାଇଲେନ୍ସରରେ ଲଗେଇଦେଲେ ଆପଣ ନିଜ କଥା ନିଜେ ଠିକ ନାହାନ୍ତି। ଇଏ ସରକାର ହେଲା ଦଲାଲ। ଗୋଟେ ଭିଡିଓ କରିଥିଲେ, ଗୋଟେ ଓଆରସି ଗାଡି 25 ବର୍ଷ ପୂର୍ବର ଗାଡି, ସିଏ ବି ରାସ୍ତାରେ ଚାଲୁଛି ଆଜ୍ଞା।
ଏବଂ ସମ୍ବେଦନଶୀଳ ଯେତିକି ପୋଲିସ ଅଫିସର ମାନେ ଅଛନ୍ତି, ସେମାନେ ମୋ ପାଇଁ ଦାୟିତ୍ୱ ନିଅନ୍ତି।
ଚାଲନ୍ତୁ ଦେଖିବେ।
ହୁଏତ ସେମାନେ ଯୁବ ଜନତା ଦଳର ସଭାପତି, ଉପସଭାପତି ମାନେ, କାର୍ଯ୍ୟକାରୀ ସଭାପତିଙ୍କର
ସେ ନିଜକୁ ଲୋକଙ୍କ ସରକାର କହୁଥିବା ସରକାର ଲୋକଙ୍କ ସରକାର ନୁହେଁ ଆଜ୍ଞା। ଆପଣ ଦେଖିଦେବେ, ସିଏ କହୁଥିଲା ଗୀତରେ, ମେ ଚାହେଁ ଏ କରୁ, ମେ କାହାର କିଛି ନାହିଁ ଏଠି, କାହାର କିଛି ନାହିଁ।
କୌଣସି ନୈତିକ ଚାପ ସାଧାରଣ ଜନତାଙ୍କ ଦାୟିତ୍ୱ ରହିଛି ଓ ଜନସାଧାରଣଙ୍କ ପ୍ରତି ଆପଣ ସୁରକ୍ଷା ବ୍ୟବସ୍ଥାଟା ସ୍ୱତନ୍ତ୍ର ରହୁଛନ୍ତି ଏବଂ ଜନସାଧାରଣଙ୍କ ଆଇନ ଶୃଙ୍ଖଳା ପରିସ୍ଥିତି କଡ଼ାକଡ଼ି କରୁଛନ୍ତି ଏବଂ ଆପଣ।
ମୁଁ କହିବି ଲୋକଙ୍କୁ ହଇରାଣ କରନ୍ତୁନି। ଲୋକଙ୍କୁ ଚାଲାନ କାଟିବାର ଯୋଉ ଅଛି, ତାର ଆପଣ ନିୟମ ଅନୁସାରେ ଆଇନ।